ଏଇଟା ବହୁତ ସମସ୍ତଙ୍କୁ ବହୁତ ମର୍ମାହତ କରିଛି and we are shocked and grief stricken ସମସ୍ତେ। କଳାକାରର କେବେ ମୃତ୍ୟୁ ହୁଏନି। ହ୍ୟୁମାନ ସାଗର ସବୁଦିନ ପାଇଁ, ତାଙ୍କ ଗୀତ ସବୁଦିନ ପାଇଁ ଜୀବନ୍ତ ରହିବ। ଲୋକ ଓଡ଼ିଶାବାସୀ ତାଙ୍କୁ ସବୁଦିନ ପାଇଁ ମନେ ରଖିଥିବେ।
ଓଡ଼ିଶାର ରତ୍ନ ଆଜି ଆମ ପାଖରେ ଆଉ ନାହିଁ। ମୋର ଜଣେ ଭଲ ବନ୍ଧୁ ସିଏ, ତାଙ୍କ ସହିତ ଭଲ ସମ୍ପର୍କ ମୋର। ଆଉ ମୁଁ ସମ୍ପୂର୍ଣ୍ଣ ଚିକିତ୍ସା କେମିତି ହେଉଥିଲା ମୁଁ ତଦାରଖରେ ଥିଲି। ଆଉ ସରକାରଙ୍କୁ ଧନ୍ୟବାଦ ଦେବି, ସମସ୍ତ ସହଯୋଗ ସେମାନେ ହାତ ବଢ଼େଇଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଦିଗନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ସୁନ୍ଦର କଳାକାର, ଏତେ ସୁନ୍ଦର କଣ୍ଠ, ଯାହା ପାଇଁ ଆମେ ଗର୍ବ କରୁଥିଲେ, ଯାହା ପାଇଁ ଆମେ ବଲିଉଡ଼ରୁ ସବୁ ସିଙ୍ଗରମାନଙ୍କୁ ଆଣୁଥିଲେ, ଆମେ ଆମର।